ଭଲସେ ପୁରା ପୋଡ଼ି ଯାଇଛି, ଡିପ୍ କରିବା।
ଜିନିଷ ହେଲା, ଶୀତ ଦିନେ ଏମିତି ଟିକେ ବନ୍ ଫାୟାର ଲାଗିଥିବ ପଛପଟେ, ଏ ବାର୍ବିକ୍ୟୁ ଆଇଟମ୍ ଖିଆ ହବ, ଓଫ୍, ତାଠୁ ବଡ଼ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ନଈ ଚିଙ୍ଗୁଡ଼ି ଯୋଉଟା ରହୁଛି, ଆପଣ ଦେଖିଥିବେ ଯୋଉ ଗୋଡ଼ ବାଲା, ସେଇଟା ଆସିକି ପହଞ୍ଚି ଯାଇଛି। ଆଉ ଚିଙ୍ଗୁଡ଼ି ଝୋଳ କଙ୍କଡ଼ାର ସାଇଜ୍ ବି ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ୍।
ଅଲରେଡ଼ି ତାର ଗୋଡ଼ ଗୁଡ଼ା କଣ କହିଲୁ ଭଙ୍ଗା ହେଇଯାଇଛି ଅଲରେଡ଼ି, ଦେଖ ଦେଖ।
ପାମ୍ପଲେଟ୍ ଆସିଗଲା।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ ଜେ ଆଗ୍ରୋ ରିଟ୍ରିଟ୍ରେ, ଯେଉଁଟାକି ବାଘମାରିର ଅଟ୍ରି ପାଖରେ ହିଁ ଅଛି। ଆପଣ ବି ଦେଖିପାରୁଥିବେ, ପ୍ରପର୍ଟିଟା ପୁରା ଅଲଗା ପ୍ରକାର ଅଛି ପ୍ରପର୍ଟିଟା। ଆଉ ସିରିୟସଲି ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ଏମିତିଆ ଗୋଟେ ଭ୍ୟାକେସନ୍ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ମୋ ପାଖରେ ଅଛନ୍ତି ଦିନୁଲ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଜ୍ଞା। ତ ଦିନୁଲ ସାର୍ ହେଲେ ଆମର ଏସ୍ ଜେ ଆଗ୍ରୋ ରିଟ୍ରିଟ୍ର ଜେନେରାଲ ମ୍ୟାନେଜର। ତ ସାର୍ ହିଁ ବେଟର ମୋଠୁ ଅଧିକ ଏକ୍ସପ୍ଲେନ୍ କରିପାରିବେ ଆପଣଙ୍କୁ। ଆଉ ତ ସାର୍, କେଉଁଠି ଅଛି ଟିକେ ପ୍ରପର ଲୋକେସନ୍ ଟିକେ କହିଦେବେ କି?
ଆମର ଲୋକେସନଟା ସାର୍, ଖୋର୍ଦ୍ଧାରୁ ଆସିବେ, ଅଟ୍ରି ଗଲା ବେଳକୁ ଯେଉଁ ଟୁରିଷ୍ଟ ରୋଡ଼ ଅଛି, ଅଟ୍ରି ରୋଡ଼ ତାକୁ କୁହାହେଉଛି, ଜଷ୍ଟ ତାର 1 କିଲୋମିଟର ପୂର୍ବରୁ ଆମକୁ ପଡ଼ୁଛି। କଲେକ୍ଟର ଅଫିସ ପାଖରୁ ଯଦି ଆପଣ ଆସୁଛନ୍ତି, ଏଇଟା 9.5ରୁ 10 କିଲୋମିଟର ଭିତରେ ହିଁ ପଡ଼ୁଛି।
ଆଜ୍ଞା। ତ ଏସ୍ ଜେ ଆଗ୍ରୋ ରିଟ୍ରିଟ୍, ଆଗ୍ରୋ ଯେଉଁ ଏଗ୍ରିକଲଚର ରିଲେଟେଡ୍ କିଛି ହେଉଛି କି ଏଇଠି?
ଆଜ୍ଞା, ଆମର ଏଗ୍ରିକଲଚର ଫାର୍ମ ଅଛି, ଯେଉଁଟାକି ଭେଜିଟେବୁଲ୍ସ ଯେଉଁଗୁଡ଼ାକ ହେଉଛି, ଅଲ୍ ସିଜନାଲ୍ ଭେଜିଟେବୁଲ୍ସ। ଇଭେନ୍ ଆମର ୱିଣ୍ଟରରେ ଆପଣ ବ୍ରୋକୋଲି, କ୍ୟାପ୍ସିକମ୍, କ୍ୟାରଟ୍ ଏଗୁଡ଼ାକ ସବୁ ବି ପାଇବେ। ସବୁ ସିଜନାଲ୍, ଖରାଦିନିଆ, ବର୍ଷା ଦିନିଆ, ସବୁ ସିଜନ୍ ଯେଉଁ ଚାଷ, ପରିବା ଚାଷ, ସେଟା ଆମ ନିଜର ରହୁଛି, ଯେଉଁଟାକି ଆମେ ନିଜେ ଖାଉଛୁ, ଆମ ଗେଷ୍ଟମାନଙ୍କ ପାଇଁ ଦେଉଛୁ।
ମାନେ କିଚେନ୍ ଗାର୍ଡେନ୍ ଟାଇପ୍ର ଯେଉଁ କହନ୍ତି ଜିନିଷଟା ଯେମିତି ରହିଲା, କ'ଣ କ'ଣ ସବୁ ଚାଷ ହେଉଛି?
ଆମେ ବାହାରୁ କିଛି, ଆଜ୍ଞା, କିଚେନ୍ ଗାର୍ଡେନ୍ ଟାଇପ୍ର ସେମିତି କରୁଛୁ। ସବୁ ପ୍ରକାର ପରିବା ଆମର ଚାଷ ହେଉଛି। ଆଳୁ ପିଆଜକୁ ଛାଡ଼ିକି ବାକି ସବୁ ପ୍ରକାର ଚାଷ ହେଉଛି। ଆମର ମାଛ ଚାଷ ବି ଅଛି, ଯେଉଁଥିରେ ପୋଖରୀରେ ରୋହି, ଭାକୁର, ମିରିକାଳି ସେଗୁଡ଼ାକ ବି ଆମେ ଚାଷ କରୁଛୁ। ବୋନଲେସ୍ ଫିସ୍ ଯେଉଁଟା ବାସା ଫିସ୍ କହନ୍ତି, ଇମ୍ପୋର୍ଟ ହୁଏ ସେଟା, ସେଟା ବି ଆମେ ଏଥର ଆରମ୍ଭ କରିଛୁ, ସେଟା ବି ଆମର ଚାଷ ହେଉଛି। ଆଉ ଇଏ ହେଇଗଲା ଆପଣଙ୍କର ଫାର୍ମ ବେସିରେ। ଆମ୍ବ ତୋଟା ଆମର ଅଛି, ସେଟା ବି ଫାର୍ମ ବେସିରେ ଯାଉଛି। ଆଉ ବିଭିନ୍ନ ପ୍ରକାର ଫଳ ଗଛ ସବୁ ବି ଲାଗିଛି, ସେଗୁଡ଼ାକ ସବୁ ବି ଆମର ଚାଷରେ ଯାଉଛି। ବେସିକ୍ ହେଉଛି ଆମର ଚାଷଟା ଏଇଟା, ଯେଉଁଟାକି ଓଡ଼ିଶାରେ କହନ୍ତି ନା, ଜଣେ ସର୍ଚ୍ଚ କରେ ଯେ ମୁଁ ଯାଇକି ରହିବି ଫାର୍ମ ହାଉସ୍ରେ, ଫାର୍ମ ଷ୍ଟେ ଯଦି ଖୋଜିବେ ତାହେଲେ ଆମେ ପ୍ରଥମରେ ପାଇବୁ ଆପଣ।
ତ ପୁରା ସାର୍ ଯେମିତି କହିଲେ, ଫାର୍ମ ଷ୍ଟେ ଯଦି ଖୋଜିବେ ଆପଣ ଏଇଠି ଆସିପାରିବେ ଆରାମସେ। ଆଉ ନିହାତି ଭାବରେ ଏଇଠି ଆସିଲା ମାନେ ଆପଣ ପୁରା ନେଚର ସହିତ ପୁରା କନେକ୍ଟ ହେଇଯିବେ। ଯେତେ ବି ମାନେ ସିଟିରେ ରହିଥିଲେ, ଯେତିକି ଯାହା ବି ଆମ ମାଇଣ୍ଡ ଯେଉଁ ଟେନସନ୍ରେ ଥାଏ, ଷ୍ଟ୍ରେସ୍ରେ ଥାଏ, ସେଇଠି ଆସିକି ପୁରା ରିଲାକ୍ସ ହେଇକି ଆରାମସେ ଘରକୁ ଯିବେ। ଆଉ ତ ବର୍ତ୍ତମାନ ମୋ ପାଖରେ ରନ୍ଧୀର ବି ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଯେମିତି ବହୁତ ଦିନ ପରେ ରନ୍ଧୀର ଅଛି। ଆଉ ରନ୍ଧୀର, କେମିତି କ'ଣ ଲାଗୁଛି ତୋତେ?
ନାଇଁ, ପ୍ରପର୍ଟିଟା ତ ଦେଖିଲୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ପଲ୍ୟୁସନ୍ ନାହିଁ, ପୁରା ନେଚରର ଯୋଉ ମାନେ ଚଢ଼େଇ ମାନଙ୍କର ସାଉଣ୍ଡ ଆସୁଛି, ପବନ ହେଲେ ୟୁଜୁଆଲି ଗଛର ବି ଗୋଟେ ନ୍ୟାଚୁରାଲ ସାଉଣ୍ଡ ଆସୁଛି।
ନାଇଁ, ପୁରା ଫ୍ରି। ହଁ, ସାଉଣ୍ଡ ପୁରା ସକାଳୁ ଉଠିବେ, ଗଛର ବି ସାଉଣ୍ଡ, ପୁରା ଗାଁ ଭଳିଆ ଏକଦମ ପୁରା ଫିଲିଂ ପାଇବେ ପୁରା।
ଭାବୁଛି ଆଜିର ମାନେ ଓଭରଅଲ୍ ଏକ୍ସପିରିଏନ୍ସଟା ବୋବାଲ ହବ, କାରଣ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଆମ ରୁମ୍ରେ ଚେକ୍ ଇନ୍ କରିଦେବା, ତାପରେ ସାର୍ଙ୍କ ସହିତ ଡିସ୍କସନ୍ କରିବା। ଗୋଟେ ବାଗେଇ କ'ଣ ଗୋଟେ ଆଜି ଖିଆ ହବ, ଗୋଟେ କଙ୍କଡ଼ା କି ମଟନ୍ ଫଟନ୍ ସବୁ ତ ଏଇଠି ନିହାତି ଭାବରେ ଆଭେଲେବଲ୍ ଥିବ, କରିପାରିବା।
ନିଶ୍ଚୟ ନିଶ୍ଚୟ, ଭଲ ଯାହା ହବ ଆମ ଦ୍ୱାରା କରିପାରିବା ନିଶ୍ଚୟ। Welcome district.
Thanks a lot. ତ ଯେମିତି ଦେଖିପାରୁଥିବେ, କମ୍ପ୍ଲିମେଣ୍ଟାରୀ welcome drink ବି ଆସିକି ପହଞ୍ଚିଗଲା ଆସୁ ଆସୁ। ତ ବର୍ତ୍ତମାନ welcome ଡ୍ରିଙ୍କଟା ପିଇକି ଚେକ୍ ଇନ୍ କରିକି ରୁମ୍ ଭିତରେ ଆଗ ଟିକେ ରେଷ୍ଟ ନେବା, ତାପରେ ଆରମ୍ଭ କରିବା ଭିଡ଼ିଓଟା ଆରାମସେ। ଆଉ ନା କ'ଣ ସାର୍?
ଆଜ୍ଞା,
ଏଇଟା ରହିଲା ସାର୍ ଆମର ଫାଉଣ୍ଟେନ୍ଟା।
ଏଇଟା ଆମର ଫାଉଣ୍ଟେନ୍ ଗୋଟେ ଫାଉଣ୍ଟେନ୍ ଏପଟେ ଫ୍ରଣ୍ଟ ଏରିଆରେ ଗୋଟେ ଅଛି, ସେପଟେ ଆପଣଙ୍କର ଯେଉଁ ରୁମ୍ ଦିଆହେଇଛି ସେ ରୁମ୍ ପାଖରେ ଆମର ଆଉ ଗୋଟେ ଫାଉଣ୍ଟେନ୍ ଅଛି।
କେତେଟା କ'ଣ ଫାଉଣ୍ଟେନ୍ ଅଛି ପ୍ରପର୍ଟି ଭିତରେ? ଆଜ୍ଞା,
ହେଲା ପାର୍କିଂ ଏରିଆ, ପୁରାଟା ପାର୍କିଂ ଏରିଆ।
ପାର୍କିଂ ଏରିଆ। ଆଜ୍ଞା
ଲେଫ୍ଟ ସାଇଡ୍ ଏଟା ଆପଣଙ୍କର ଲନ୍, ସାମ୍ନାରେ ଆମର ଅଫିସ ରୁମ୍ ରହୁଛି।
ଆଜ୍ଞା
ଆମର ଲେଫ୍ଟ ସାଇଡ୍ଟା ଭେଜିଟେବଲ୍ ଫାର୍ମିଂ, ରାଇଟ୍ ସାଇଡ୍ଟା ଆମର ହେଉଛି ନର୍ସରୀ।
ଆଜ୍ଞା
ନର୍ସରୀ ମାନେ ମଞ୍ଜିରୁ ଗଛ ପରା ହେଉଛି, ଫୁଲ ଫଳ ସବୁ ପ୍ରକାରର।
ଆଜ୍ଞା।
ଏପଟେ ଆପଣଙ୍କର ଯେଉଁ ଫାର୍ମିଂ ଆମର ଅଲ୍ ସିଜନାଲ ଭେଜିଟେବୁଲ୍ସ ସବୁ ଏଇଠି ହେଉଛି।
ସବୁ ଏଗ୍ରିକଲଚର ଆକ୍ଟିଭିଟି ସବୁ ଏଇଠି ହେଉଛି। ଆଉ
ପସନ୍ଦ କ'ଣ କହୁଛୁ, ଏଇଠି ଆସିକି ଚାଷ କରିବ ମାନେ ମଜା ଲାଗିବ।
ଚାଷ ବି କରିବ ବଢ଼ିଆ। ମାନେ ଜିନିଷ ହେଉଛି କ'ଣ ନା, ଆଜିକାଲିକା ଡେଟ୍ରେ ଆମେ କ'ଣ ଖାଉଛେ ନ ଖାଉଛେ ଆମେ ନିଜେ କିଛି ଜାଣିନେ, କିନ୍ତୁ ଏଇଠି ଯେହେତୁ ନିଜେ ଚାଷ କରିକି ନିଜେ ରୋଷେଇ କରିକି ଏଇଠି କରାହେଉଛି।
ଏଇ କୋଳି ଗଛ ଗୁଡ଼ାକ ଯେଉଁଗୁଡ଼ା ଅଛି, ବଡ଼ ବଡ଼ କୋଳି, ଯେଉଁ ବରକୋଳି ବଡ଼ ବଡ଼ ଗୁଡ଼ା ମାର୍କେଟରେ ଯେଉଁ ମିଳେ, ସେଇ କୋଳି ଗଛ ଏଇଗୁଡ଼ାକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଛି
ଏଇଟା ବି ଆମର ଚାଷୀରେ ଆମର। ଏଇଟା ହେଉଛି ଆପଣଙ୍କର ମାଛ ଚାଷ, ରୋହି, ଭାକୁର, ମିରିକାଳି ତିନି ପ୍ରକାର ମାଛ ଚାଷ, ପ୍ଲସ୍ ଆମର ବୋଟିଂ ଏରିଆ ଏଇଟା।
ମାଛ ଚାଷ।
ଏଠି ଆପଣଙ୍କର
ମାଛଟା ଏଇଠି କ'ଣ ଡାଇରେକ୍ଟ ଧରି ହବ?
ନିଜେ ବଂଶୀ ଲଗେଇଦେବୁ, ଆମ ପାଖରେ ବଂଶୀ ଅଛି।
ହଉ, ବଂଶୀ
ସେଇ ଦେଖନ୍ତୁ ଛତା ଲାଗି ଯୋଉଠି ଚେୟାର ପଡ଼ିଛି, ଆପଣ ଆରାମସେ ସେଠି ବସିକି ଫିସିଂ କରିପାରିବେ।
ଆଜ୍ଞା, ଯୋଉ ଆପଣ କହୁଥିଲେ।
ହଁ, ବାସା ଫିସ୍ ଏଇଟା ଯୋଉଟା ଅଛି, ଇମ୍ପୋର୍ଟେଡ୍ ମାଛ ଯୋଉଟା କୁହାହଉଛି। ଏଟା ଉପରେ ଜାଲି ଲଗାଇ ଛୋଟ ମାଛ ଏବେ ଛଡ଼ା ହେଇଛନ୍ତି, ସେ ଚଢ଼େଇ ଗୁଡ଼ାକ ଯୋଉ ମାଛ ଖିଆ ଚଢ଼େଇ ଗୁଡ଼ାକ ଆସିକି ନେଇଯାଉଛନ୍ତି, ତେଣୁ ତାକୁ ଜାଲିଟା ଲଗା ହେଇଛି।
ଆଜ୍ଞା ଆଜ୍ଞା
ଟିକେ ବଡ଼ ହେଇଗଲା ପରେ ସେଟା ଖୋଲା ହେଇଯିବ। ଏଟା ବୋନଲେସ୍ ଫିସ୍, ବାସା ଫିସ୍ଟା।
ଆଜ୍ଞା
ଏଟା ଆକ୍ଚୁଆଲି ଇମ୍ପୋର୍ଟ ହୁଏ, ଆମେ ଫାର୍ଷ୍ଟ ଟାଇମ୍ ଚାଷ କରିଛୁ। ଏଇ ଯୋଉ ପୋଖରୀଟା ମୁଁ କହିଲି, ଦେଖନ୍ତୁ ବଗ ଫଗ ସବୁ ବସିଛନ୍ତି ସେଠି। ସେ ଲାଷ୍ଟ ଦେଖନ୍ତୁ ଦୁଇଟା ବୋଟ୍ ଅଛି ଆମର, ଯୋଉ ବୋଟ୍ଟା କି ଫାଇବର ବୋଟ୍ ଅଛି, ଚାରି ଜଣ ବସିପାରିବେ, ସେଲ୍ଫ ପ୍ୟାଡେଲ ବୋଟ୍।
ଆଜ୍ଞା। ବୋଟିଂ ପାଇଁ। ଆଜ୍ଞା,
ଏଟା ବୋଟିଂ ପ୍ଲସ୍ ଫିସିଂ ଆଉ ମାଛ ଚାଷ। ଏଇଟା ଗୋଟେ କଇଁ ଫୁଲର ପୋଖରୀ ରଖିଛୁ, ଦେଖନ୍ତୁ କେତେ ସୁନ୍ଦର ପୋଖରୀ, ପୁରା ଏକଦମ ଟ୍ରାଡିସନାଲ, ବହୁତ ପୁରୁଣା ଜାଗାକୁ ଯାଇଛୁ ଆମେ,
ବଢିଆ ହେଇଛି,
ପୁରା ଗାଁ ବାଲା ଫିଲ୍ ଆସିଯାଉଛି ଏକାଥରେ।
ଗାଁ ବାଲା ଫିଲିଂ ପୁରା।
ଆଜ୍ଞା,
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ମାନେ ଏଇ ଫାର୍ମକୁ ଆସି ଯାଇକି ପୁରା ଗାଁ ବାଲା ଫିଲ୍ ଆସିଯାଉଛି ତ ଏକାଥରେ।
ଏଇଠି ଗାଧେଇନୁ,
ଆଉ ତୁ କଥା।
ଏଇଠି ଗାଧଉନୁ।
ଆମର ଜଷ୍ଟ କରୋନା ପରେ ଓପନିଂ କରାହେଇଛି।
ଆଜ୍ଞା
କରୋନାରେ ଆମର ସବୁ ବନ୍ଦ ଥିଲା।
ଆଜ୍ଞା,
କରୋନା ଚାଷ ଏଠି ହେଇକି ପ୍ରଡକ୍ସନ୍ ହେଇକି ସପ୍ଲାଏ ହେଉଥିଲା। ଏଟା କରୋନା ପରେ, କରୋନା ଭିତରେ ଏଗୁଡ଼ା କାମ ହେଇକି ରେଡ଼ି ହେଇଛି। କରୋନା ପରେ ପରେ ଆମେ ଓପନ୍ କରିଛୁ ଏଇଟା।
ଏବେକାର ଜିନିଷଟା। ଆଉ
ହଁ,
ଏବେକାର ଜିନିଷ।
ବର୍ତ୍ତମାନ ପହଞ୍ଚିଗଲେ ଆମେ ଅଟ୍ରି ବ୍ଲକ।
ଅଟ୍ରି ବ୍ଲକ, ଯୋଉଠି ଆମେ ଆପଣଙ୍କୁ ସୁଇଟ୍ ରୁମ୍ ଦେବୁ ଚେକ୍ ଇନ୍ କରିବା ପାଇଁ।
ଆଜ୍ଞା,
ଆଉ ସେଠି ଆପଣଙ୍କର ପାଖରେ ରହିଲା ଆପଣଙ୍କର ଇନଡୋର ଆକ୍ଟିଭିଟିସ୍ ଖେଳିବା।
ଯେମିତି ଦେଖିପାରୁଥିବେ, ଲଗେଜ ନେଇକି ବର୍ତ୍ତମାନ ଆମେ ସୁଇଟ୍ ରୁମ୍ ଭିତରକୁ ଯାଉଛୁ। ବର୍ତ୍ତମାନ ଚେକିଂଟା ଆରମ୍ଭ ହେଉଛି, ପ୍ରୋସେସଟା।
ଆପଣ ସାଙ୍ଗରେ ଧରିବେ, ବାହାରକୁ ବାହାରିଲେ ଡୋର୍ ଗୁଡ଼ାକ ଅଟୋ ଲକ୍ ହେଇଯାଏ।
ଆଜ୍ଞା, ହଉ ହଉ ହଉ, ଯଦି ମିସପ୍ଲେସ୍ ହେଇଗଲା, ସରିଗଲା ତ ବାହାରେ ବନ୍ଦ ହେଇଯିବେ ଆପଣ।
ତେଣୁକରି ଏଇ ଯେତେବେଳେ ବାହାରକୁ ବାହାରି ବନ୍ଦ
ଆଉ
ବନ୍ଦ ହେଇକି ପଡ଼ିଆ ଆଉ।
ହେଇଯିବେ। ପୁଣି ଆମକୁ କଲ୍ କଲେ ଆମେ ମାଷ୍ଟର କାର୍ଡ଼ ଆଣିକି ଖୋଲିବୁ।
ଆରେ ଆରେ ଆରେ,
ଆରେ ଆରେ,
ତ ଆମେ 114 ରୁମ୍କୁ ଯିବା।
ଭଲସେ ରଖିବୁ, ହଜିବନି।
114। ମତେ କଣ କହୁଛୁ, ତୁ ରହିବୁନି କି ଏଇଠି? ମତେ କଣ ବାହାରେ ଶୋଇବୁ ନା କଣ?
ଏଇଟା ଜଷ୍ଟ ଏମିତି ଟଚ୍ କରିଦେଲେ ଆପଣଙ୍କର ଗ୍ରୀନ୍ ଲାଇଟ୍ ଆସିଲା, ଡୋର୍ ଓପନ୍ ହେଇଗଲା।
ଓପନ୍ ହେଇଗଲା। ଆଜ୍ଞା,
ଆଉ ଏଇଟାକୁ ଆମେ ଭିତରେ ପୁରେଇ ଦେଲେ କି କାର୍ଡ଼ରେ ଲାଇଟ୍ ସବୁ ଅନ୍ ହେଇଗଲା।
ବାସ୍ ବାସ୍।
ଏଇଟା ଯେତେବେଳେ ଆପଣ ବାହାରକୁ ଯିବେ, କାର୍ଡ଼ଟାକୁ ସାଙ୍ଗରେ ରଖିଥିବେ, ନହେଲେ ଅଟୋ ଲକ୍ ହେଇଯିବ ଡୋର୍। ମାନେ ବାହାରୁ କେହି ଫିଟେଇ ପାରିବେନି, ବଟ୍ ଆପଣ ଭିତରୁ ଫିଟେଇ ପାରିବେ।
ଏଇଟା ହେଉଛି ବର୍ତ୍ତମାନ ସୁଇଟ୍ ରୁମ୍ଟା। ତ ସାର୍ ଆମକୁ ବର୍ତ୍ତମାନ ଭଲସେ ଡିସ୍କ୍ରିପ୍ସନ୍ ଦେଇଦେବେ, କେମିତି କ'ଣ ଅଛି ରୁମ୍ଟା, କେମିତି କ'ଣ ରହୁଛି, ୟାର ପ୍ରାଇସ୍ କେତେ କ'ଣ?
ଆମର ସାର୍ ଏଇଟା ସୁଇଟ୍ ରୁମ୍ ରହୁଛି। ଯେମିତି ଦେଖୁଛନ୍ତି ଆପଣ, room size 30 feet by 20 feet ରହୁଛି। ଆପଣଙ୍କର ସବୁ ଇଣ୍ଟେରିୟର ସିଷ୍ଟମ୍ ଯାହା ସବୁ ଆମେ ସବୁ ରୁମ୍ରେ ପ୍ରୋଭାଇଡ଼ କରୁଛୁ, ଡିଟୋ ସେମ୍ ରହୁଛି। ଏକ୍ସଟ୍ରା ଆପଣଙ୍କର ଗୋଟେ ସୋଫା କମ୍ ବେଡ଼୍ ମିଳୁଛି।
ଆଜ୍ଞା,
ଏଇ ସୋଫାଟାକୁ ଆମେ ଯଦି ଟାଣି ଦେଉଛୁ, ଏଇଟା ବେଡ଼୍ ହେଇଯାଉଛି।
ଓ ଏଇଟା ଭିଡ଼ି ଦେଲେ ବେଡ୍ ହେଇଯିବ।
ଏଠି 2 ଜଣ ଶୋଇପାରୁଛନ୍ତି। ସେ ଯେଉଁ ବେଡ଼୍ ଅଛି, ସେଠି 2 ଜଣ ଶୋଇପାରୁଛନ୍ତି।
ଆଚ୍ଛା, ଚାରି ଜଣ ଆରାମସେ ଶୋଇପାରିବେ ଏଇଠି।
ଚାରି ଜଣ ଆରାମ ସେଠି ଶୋଇପାରିବେ ସୁଇଟ୍ ରୁମ୍ରେ।
ଆଜ୍ଞା,
ଆଉ ଏଠି ଆମର ବେଡ଼୍ ସାଇଡ଼୍ ଇଣ୍ଟରକମ୍ ରହୁଛି।
ହୁଁ ହୁଁ
ତାପରେ ଆପଣଙ୍କର ଟିଭି ରହୁଛି, ଫ୍ୟାନ୍, ଏସି ସବୁ ରିମୋଟ୍ କଣ୍ଟ୍ରୋଲ।
ଆଚ୍ଛା,
ଆପଣଙ୍କର ୱାସରୁମ୍ରେ ଗିଜର ରହୁଛି, ମିନି ଫ୍ରିଜ୍ ରହୁଛି, ଯାହା ଇଣ୍ଟେରିୟର ଟି ମେକର ରହୁଛି, ସବୁ କିଛି ଆମର ଯେମିତି ଫୋର୍ ଷ୍ଟାର କ୍ୟାଟେଗୋରୀରେ ଯେଉଁ ଭଳିଆ ରୁମ୍ର ଫ୍ୟାସିଲିଟିସ୍ ରହିବା କଥା, ସବୁ ଫ୍ୟାସିଲିଟିସ୍ ଆମର।
ସବୁ ଜିନିଷ ରହୁଛି ଆଉ। ଆଜ୍ଞା ଆଜ୍ଞା ଆଜ୍ଞା
ଇଣ୍ଟେରିୟର ତ ଆପଣମାନେ ଦେଖିପାରିବେ ପିକ୍ଚର, ସେଟା ମୁଁ ଡିସ୍କସନ୍ କରିବିନି।
ଆଜ୍ଞା ଆଜ୍ଞା, ଇଣ୍ଟରନେଟ୍ ତ ମାନେ ଆମ୍ବିଏନ୍ସଟା ବହୁତ ବଢ଼ିଆ ଲାଗୁଛି ମାନେ।
ଏଇଟା 7000 ରେଟ୍ ମାର୍କେଟ ପ୍ରାଇସ୍ ଆମେ ଛାଡ଼ୁଛୁ। ଗୋଟେ ଡିସକାଉଣ୍ଟ କରିକି ଆପଣମାନଙ୍କ ଥ୍ରୁରୁ ଯେଉଁମାନେ ଆସିପାରିବେ, ସେମାନେ ଆସିଲେ 5000ରେ ଆମେ ଏ ରୁମ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆରେ ବାପରେ, 5000 ଟଙ୍କାରେ ଏତେ ବଢ଼ିଆ ରୁମ୍ଟେ ଭାଇ।
ଆଜ୍ଞା। ସେଇଠି ରହିଲା ମେନ୍ ଏଣ୍ଟ୍ରି।
ଆଜ୍ଞା,
ସେଇଠି ଆସିଲେ ଫାଷ୍ଟ ଆପଣଙ୍କର ଲେଫ୍ଟରେ ଆମର ଏଇଟା ବ୍ୟାଙ୍କଟ୍ ହଲ୍ ରହିଲା, ଯେଉଁଟା ଫଙ୍କସନ୍ ହେଉଛି ଏଠି ସବୁ।
ବ୍ୟାଙ୍କୱେଟ୍ ହଲ୍ଟା। ଆଜ୍ଞା
ଆମର କନଫରେନ୍ସରେ ରାଉଣ୍ଡ ଟେବୁଲ୍ ଯେଉଁଟା କ୍ଲଷ୍ଟର ସିଟିଂ କୁହାଯାଉଛି, 110 ରହୁଛି।
ଆଜ୍ଞା,
ଥିଏଟର ସିଟିଂ 200 ରହୁଛି ୱିଥ୍ ଆପଣଙ୍କର ବ୍ୟାକଡ୍ରପ୍ ଷ୍ଟେଜ୍ ସହିତ। ଆଉ ଫ୍ଲୋଟିଂ କ୍ରାଉଡ଼ ଯେମିତି ହେଲା ଆପଣଙ୍କର 300 ପର୍ଯ୍ୟନ୍ତ ରହୁଛି।
ଆଚ୍ଛା,
ଆମର marriage party, anniversary, birthday, meeting, conference all ମଟ୍।
maximum କେତେ ଲୋକଙ୍କୁ ନେଇକି କରିହେବ ପାରିବ ଏଇଟା?
ଏଇଟା ଆମର ଯେଉଁ ଫ୍ଲୋଟିଂ କ୍ରାଉଡ଼ ଯେଉଁଟା ମାନେ ଲୋକ ଆସୁଥିବେ ଯାଉଥିବେ, ସେଟାରେ ଆମେ 300 350 କରୁଛୁ।
ହୁଁ ହୁଁ ଆଜ୍ଞା
ବଟ୍ ଆପଣଙ୍କର ସିଟିଂ ଯେଉଁଟା ଫୁଲ୍ ଫେଜ୍ ମିଟିଂ ଭଳିଆ ବସୁଛନ୍ତି, ଥିଏଟର ସିଟିଂରେ 200 ଆଉ କ୍ଲଷ୍ଟର ସିଟିଂରେ 110।
ଆଜ୍ଞା
ଆମର ସୁଇମିଂ ପୁଲ୍ ଏରିଆ ରହିଲା।
ଆଜ୍ଞା
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଆମର ହାଇଏଷ୍ଟ ଡେପ୍ଥ ହେଉଛି 4.5 ଫିଟ୍ ଆଉ 2 ଫିଟ୍ ହେଉଛି ବେବି ପୁଲ୍ର।
ଆଜ୍ଞା
ସେପଟେ ରହୁଛି ଜାକୁଜି ଦୁଇଟା, ଯେଉଁ ଗୋଲ ଗୋଲ ଅଛି, ଗୋଟେ ଜାକୁଜି, ଗୋଟେ ହେଉଛି ବେବି ପୁଲ୍।
ଆଜ୍ଞା
ବାକି 100 ଫିଟ୍ ଲେନ୍ଥ ଅଛି। ଏଇଟା ଦେଖିପାରୁଛନ୍ତି ଆମର ଲନ୍ଟା, ଛୋଟ ଲନ୍ଟା, ତଥାପି ଏଠି 500 ପିପୁଲଙ୍କର ପାର୍ଟି ଆମେ ଆରାମସେ କରିପାରୁଛୁ।
ଆଜ୍ଞା, ନିହାତି ଭାବରେ।
ରିସେପସନ୍ ପାର୍ଟି ହେଉଛି ଏଠି।
आज्ञा, मटन जो हो रहा है वो कौन सी स्टाइल में हो रहा है, मतलब ओडिया स्टाइल में या?
ये उड़े स्टाइल में बनेगा, होम स्टाइल, घर वाले स्टाइल में।
ବର୍ତ୍ତମାନ ମଟନଟା ମ୍ୟାରିନେସନ୍ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ପଡ଼ୁଛି ginger garlic paste,
ginger garlic paste डाल दिया सर।
ଏବେ ଦହି।
इसमें डाल दिया हमने, दही डाल दिया है।
ତ ସେଫ୍, ତ ଯେମିତି ସେଫ୍ କହିଲେ ଆପଣ ଶୁଣିଲେ, ତ ପୁରା ଘରୋଇ ଷ୍ଟାଇଲରେ ଆମେ ଯେମିତି ଘରେ ମଟନଟା ବନଉଛେ, ସେଇଭଳିଆ ଓଡ଼ିଆ ଷ୍ଟାଇଲରେ ମଟନଟା ତିଆରି ହେଉଛି।
जी।
ଆଉ ପିସେସ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ, ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ଠୁ ଟିକେ ବଡ଼ ବଡ଼ ପିସ୍ ଗୁଡ଼ା ଅଛି।
ये थोड़ा सा डाल देंगे हम टर्मरिक पाउडर, हल्दी पाउडर
ସେଠି ପିଆଜଟା ବ୍ରାଉନ୍ ହେବ, ତାପରେ ସବୁ ମସଲା ମସଲି ପଡ଼ିବ, ତାପରେ ମଟନଟା ପଡ଼ିବ।
थोड़ा डालेंगे ऊपर से कस्तूरी मेथी जी।
ଆଉ କସୁରୀ ମେଥି ବି ପଡ଼ିଗଲା। अभी क्या हो रहा है
ये मैरिनेट करेंगे हम, इसको मैरिनेट करेंगे मसाले में।
जी?
ये डालेंगे इसमें जिंजर गार्लिक।
जी, ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମଟନ ଗୁଡ଼ା ବି ପଡ଼ିଗଲାଣି, ମସଲା ପୁରା କଷି ହେଇକି ରେଡି, ମଟନ ପଡ଼ିଲା। कढ़ाई में ही होगा ना?
ये कढ़ाई में बनेगा सर।
ଏଇଟା ବର୍ତ୍ତମାନ କୋଉ ମାଛଟା ପୋଡ଼ା ହେଉଛି ଏବେ ଏଇଟା?
ଏଇଟା ସାର୍ ତନ୍ଦୁରୀ ହୋଲ୍ ଫିସ୍ ଅଛି।
କୋଉ ମାଛଟା? ବେକ୍ଟି।
ବେକ୍ଟି।
ପୂର୍ବରୁ ଜିଅନ୍ତା କଙ୍କଡ଼ା ଯେଉଁ ବଞ୍ଚିଲା କଙ୍କଡ଼ା ଯେଉଁଟା ଥିଲା, ସେଟା ବର୍ତ୍ତମାନ କରି ହେଇକି ପୁରା ରେଡି, ପୁରା କଙ୍କଡ଼ା ଝୋଳ, ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ। ଆଉ କଙ୍କଡ଼ାର ସାଇଜ୍ ବି ଆପଣ ଦେଖିପାରୁଥିବେ, ପୁରା ଫ୍ରେଶଲି ଚିଲିକାରୁ ଆସିଛି, କାରଣ ଚିଲିକାଟା ବି ଏଇଠୁ ବହୁତ ପାଖ, ତ ଚିଲିକାରୁ ହିଁ ଆସିଛି। ଆଉ ଗୋଡ଼ ସାଇଜ୍ଟା ଆପଣ ଦେଖନ୍ତୁ, ଓଫ, ମାନେ ଏଇ କଙ୍କଡ଼ା ପୁରା ଆଜି ମସ୍ତ ଲାଗିବ ଖାଇବାକୁ। ଏଠାରେ ମଟନଟା ଅଛି, ମଟନ ବି ରେଡି ହେଇକି ପୁରା ଓଡ଼ିଆ ଷ୍ଟାଇଲ୍, ପୁରା ଆଳୁ ପକା ଝୋଳ। ଆଉ ପିସ୍ ଗୁଡ଼ା ଦେଖିପାରୁଥିବେ, ସବୁ ପ୍ରାୟ ସିନା ସିନା ପିସ୍ ଗୁଡ଼ା ଅଛି। ଆଉ ମଟନଟା ବି ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ଖାଇବା ଜିନିଷ ଗୁଡ଼ା ଦେଖିକି ଆଉ ଭୋକକୁ ସିରିୟସଲି କଣ୍ଟ୍ରୋଲ କରି ହେଉନି। ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ସର୍ଭିଂ ଚାଲିଛି ଏଇଠି। ତ ଏଇଠି ସବୁ ଜିନିଷ ଦେଖିପାରୁଥିବେ, ନନଭେଜରେ ରହିଲା ଆମର କସ୍ତୁରୀ କବାବ, ରେଶମି କବାବ, ଏଇଠି ରହିଲା ହୋଲ୍ ତନ୍ଦୁରୀ ଫିସ୍, ଯେଉଁଟା ବେକ୍ଟି ଫିସ୍, ବେକ୍ଟି ମାଛ ଯେଉଁଟା ରହୁଛି, ତ ହୋଲ୍ ତନ୍ଦୁରୀ ଫିସ୍ ଅଛି। ଆଉ ଭେଜ୍ରେ ରହିଲା ହରା ଭରା କବାବ। ତ ବହୁତ ସାରା ଜିନିଷ ଅଛି। ତ ବର୍ତ୍ତମାନ ରେଶମି କବାବ ମୁଁ ଷ୍ଟାର୍ଟ କରିବି ଆଉ।
ମୁଁ କସ୍ତୁରୀ କବାବ ଟ୍ରାଏ କରୁଛି ଆଉ ଡିପ୍ କରିବା ଟିକେ ଚଟଣିରେ, ଗ୍ରୀନ୍ ଚଟଣିଟା ଅଛି।
ଠିକ୍ ଅଛି। ଆରେ ହଁ, ଚଟଣିଟା ବି ଅଛି, ମୁଁ ଭୁଲି ଯାଇଥିଲି। ତ ଉପରେ ବି ଦେଖିପାରୁଥିବେ ଆପଣ ଏଗ୍ର ଫୋମ୍ଟା, ସେ ସେଫ୍ ଯେମିତି ତିଆରି କରୁଥିବେ, ଆପଣ ବି ଦେଖିଥିବେ ଏଇ ଟାଇମ୍ରେ। ତ ଏଇଟାକୁ ବର୍ତ୍ତମାନ ଗ୍ରୀନ୍ ଚଟଣିରେ ଡିପ୍ କରିବା, ଖାଇବା। ଆଉ ରନ୍ଧୀର, କେମିତି କ'ଣ ଲାଗିଲା ଖାଇବାଟା?
ସ୍ପେଶିଆଲି ଯେଉଁ କସ୍ତୁରୀ କବାବଟା ଥିଲା, ତାର ଯେମିତି ପ୍ରିପାରେସନଟା ହେଇଛି, ପୁରା ସ୍ମୁଥ୍ ଲାଗିଲା, ପାଟିରେ ପକେଇଲା ମାନେ ପୁରା ମେଲ୍ଟ।
ଏଇଟା ରନ୍ଧୀର ତ କବାବ ବିଷୟରେ କହିଲା। ଏଇଠି ଆପଣ ଦେଖିପାରୁଥିବେ ହୋଲ୍ ଫିଶ୍ଟା ଯେଉଁ ଅଛି, ବେକ୍ଟି ଫିଶ୍, ଏଇଟା ଆକ୍ଚୁଆଲି ଗୋଟେ କଣ୍ଟା ରୁହେ। ତ ସେଇଥିପାଇଁ ମୁଁ ଆଜି ବହୁତ ଖୁସି, କାରଣ ଯଦି ଏଥିରେ କଣ୍ଟା ଥାନ୍ତା, ମୁଁ ଲିଟରାଲି କହୁଛି ଖାଇ ପାରିନଥାନ୍ତି ଟୋଟାଲି ମାଛଟାକୁ।
ମୁଁ ତାକୁ ଜଷ୍ଟ ଟିକେ ପୂର୍ବରୁ ସେଇଆ କହିଲି। ତଥାପି ଗୋଟେ ଗୋଟେ କଣ୍ଟା ଅଛି, ଦେଖିକି ସାଇଡ଼୍ରେ ଥିବ ନା।
ଟିକେ ଟିକେ ଏଇଟା ଚଳିବ, ପୁରା ରହିଗଲେ ଖାଇ ହେବନି। ଏତେ ଦିନ ପରେ ବେକ୍ଟି ମାଛ ଖାଇକି ବହୁତ ବଢ଼ିଆ ଲାଗିଲା।
କାହିଁକିନା
ଲାଷ୍ଟ ବୋଧେ ବେକ୍ଟି ମାଛ ମୁଁ ପୁରୀରେ ହିଁ ଖାଇଥିଲି, ଆଉ ତାପରେ ବେକ୍ଟି ମାଛ କୋଉଠି ଖାଇଥିଲି ମୋର ମନେ ନାହିଁ।
ଏଇ ସାଇଜ୍ର ଖାଇଥିଲୁ,
ଏଇ ସାଇଜ୍ର ତ ବିଲକୁଲ ବି ଖାଇନଥିଲି।
ୟାର ବହୁତ ବଡ଼ ଅଛି।
ବହୁତ ବଡ଼ ଅଛି, ମାନେ ତନ୍ଦୁରୀ ପାଇଁ ତ ଇଏ ପରଫେକ୍ଟ ଅଛି ସାଇଜ୍ଟା।
ମାନେ ଷ୍ଟାର୍ଟର ଯେଉଁ ରେଟ୍ରେ ଖିଆଲାଣି, ମୋତେ କାହିଁ ଲାଗୁନି ମେନ୍ କୋର୍ସ ଖିଆ ହବ। କିନ୍ତୁ ମେନ୍ କୋର୍ସରେ ଆମର ମଟନ୍ ଅଛି, ପୁରା ନଈ ଚିଙ୍ଗୁଡ଼ି, ମାନେ ସାଇଜ୍ ପୁରା ଅଲଗା ପ୍ରକାର ହେଇଛି।
ଷ୍ଟାର୍ଟର ହିଁ ପେଟ ପୁରିଯିବ ଏକାଥରେ।
ସେଇଟା କଙ୍କଡ଼ା ରୋଷେଇ ଚାଲିଛି, ତ ସେଗୁଡ଼ା ଉପରେ ଆଟାକ୍ କରିବା।
କଙ୍କଡ଼ା ଅଛି, ଚିଲି କଙ୍କଡ଼ା।
ବର୍ତ୍ତମାନ ତ ଷ୍ଟାର୍ଟର ସରିଲା।
ମେନ୍ କୋର୍ସ ଗୋଟେ ଗୋଟେ ହେଇକି ଆସିକି ଆମ ଟେବୁଲରେ ଲାଗୁଛି। ତ ଅଲରେଡ଼ି କ୍ରାବ୍ ମସଲା, ତା ବାଦେ ଆମର ମଟନ୍ ଝୋଳଟା, ଯେଉଁ ଆଳୁ ଝୋଳ, ଯେଉଁଟା ଓଡ଼ିଆ ଷ୍ଟାଇଲ୍ ମଟନ୍ ଝୋଳଟା ହେଇଥିଲା, ସେଇଟା ବି ଆସିକି ପହଞ୍ଚି ଯାଇଛି।
ये काश्मीरी कोफ्ता लबाबदार।
ତ ଯେମିତି ଶୁଣିଲେ ଭାଇ କହିଲେ କି ଆଳୁ କୋବି ମସଲାଟା ଯେଉଁ ଅଛି, କୋବିଟା ଏଇଠି ହିଁ ଫାର୍ମିଂ ହେଉଛି, ଏଇଠି ହିଁ ଫାର୍ମିଂ ହେଇକି ଏଇଠି କିଚେନରେ ରୋଷେଇଟା ହେଉଛି। ଏଇଟା ଇଏ ପୁଲାଉ है शायद।
ଇଏ ହେଉଛି ନବରତ୍ନ ପଲାଉ।
ନବରତ୍ନ ପୁଲାଉ। ଏଇଠି ରହିଲା ଆମର ଚିଙ୍ଗୁଡ଼ିଟା ରହିଲା, କଙ୍କଡ଼ା ରହିଲା, ମଟନ୍ ରହିଲା, କଶ୍ମୀରୀ କୋଫ୍ତା ରହିଲା, ତାପରେ ପନିର ଲବାବଦାର, ଆଉ ଏଇଠି ରହିଲା ଆଳୁ କୋବି ମସଲା, ଆଉ ଇଏ ନବରତ୍ନ ପୁଲାଉ। ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ଭୋକ ଅଲଗା ପ୍ରକାର ହେଲାଣି, ଆରମ୍ଭ କରିବା ଖାଇବାଟା। ଆଉ
ଯାହା ବି ଆମର ମେନ୍ କୋର୍ସ ଥିଲା ଅର୍ଡ଼ର, ସବୁଗୁଡ଼ା ଆସିକି ଆମ ପାଖରେ ପହଞ୍ଚି ଯାଇଛି ଆଉ ସର୍ଭ ବି ସବୁ ହେଇଯାଇଛି। ଆଉ ତ ମାନେ ଷ୍ଟାର୍ଟର ଯେଉଁ ରେଟ୍ରେ ଖିଆ ହେଲା, ମାନେ ଏତେ ଟେଷ୍ଟି ହେଇଥିଲା ଭେଟି ମାଛଟା, ସେ ଯେଉଁ ଖାଇଲୁ ଏଡ଼େ ବଡ଼ ମାଛଟା ଯେଉଁ ପେଟ ପୁରା ଫୁଲ୍ ହେଇଗଲା। ତ ବସ୍ ମଟନ୍ ଗୋଟେ ଗୋଟେ ପିସ୍, ପନିର ଗୋଟେ ଗୋଟେ ପିସ୍, ଆଉ ଚିଙ୍ଗୁଡ଼ି ତ ଏଠି ଅଛି।
ଆଉ ଚିଙ୍ଗୁଡ଼ି ଏଇଠି ରହିଲା, ଆପଣ ଦେଖିପାରୁଥିବେ ଯେମିତି ଚିଙ୍ଗୁଡ଼ି,
ଆଉ ଆପଣ ଦେଖିପାରୁଥିବେ ପୁରା ଚିଙ୍ଗୁଡ଼ିର ସାଇଜ୍ ପୁରା
ନଈ ଚିଙ୍ଗୁଡ଼ି ଯୋଉଟା ରହୁଛି, ଆପଣ ଦେଖିଥିବେ ଯୋଉ ଗୋଡ଼ ବାଲା, ସେଇଟା ଆସିକି ପହଞ୍ଚି ଯାଇଛି। ଆଉ ଚିଙ୍ଗୁଡ଼ି ଝୋଳ, ବର୍ତ୍ତମାନ ନବରତ୍ନ ପୁଲାଉ ସହିତ ଚିଙ୍ଗୁଡ଼ି ଝୋଳଟା ମାଡ଼ ହବ ଏକାଥରେ।
ମାଡ଼ ହବ।
ଆଉ
ଆଉ ଏଇଠି ଦେଖିପାରୁଥିବେ କଙ୍କଡ଼ା ସାଇଜ୍ ଦେଖନ୍ତୁ ଖାଲି ଦେଖନ୍ତୁ, ଅଲରେଡ଼ି ତାର ଗୋଡ଼ ଗୁଡ଼ା କଣ କହିଲୁ ଭଙ୍ଗା ହେଇଯାଇଛି ଅଲରେଡ଼ି।
ଓହ, କଙ୍କଡ଼ା ସାଇଜ୍ ଆପଣ ଖାଲି ଦେଖନ୍ତୁ।
ଦେଖ ଦେଖ, ଅଲରେଡ଼ି ଭଙ୍ଗା ହେଇଯାଇଛି ନା, ତ ଖାଇବାକୁ ସୁବିଧା ହବ।
ତ ସେଇଥିପାଇଁ, କାରଣ ଗୋଟେ ନ ଭାଙ୍ଗିଲେ କ'ଣ କହିଲୁ, ଭିତରେ ପଶିବନି ନା ସେଇ ମସଲାଟା, ଭଲ ଲାଗିବନି ଟେଷ୍ଟଟା ଅବଭିୟସଲି।
ପଶିବନି, ମସଲା ପଶିବନି, ତାପରେ ତୁ ବି ଚୋବେଇ ପାରିବୁନି ଯୋଉ ସାଇଜ୍ ହେଇଛି।
ବାସ୍ ବାସ୍, ନବରତ୍ନ ପୁଲାଉ ଏଥିପାଇଁ ଯେ ଏଥିରେ 9 ପ୍ରକାରର ଫ୍ରୁଟ୍ସ ପଡ଼େ, ତ ସେଥିପାଇଁ ନବରତ୍ନ ପୁଲାଉ ମିଠା ମିଠା ଟିକେ ଲାଗେ। ଆଉ ତୋତେ ମେ ବି ଭଲ ନ ଲାଗିପାରେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇଟା।
ମିଠା ଜିନିଷ ହାଲକା ଯୋଉଟା ମିଠା ଥିବ ଆକୁ ଭଲ।
ବର୍ତ୍ତମାନ ଚିଙ୍ଗୁଡ଼ିର ଚୋପାଟା ମୁଁ ଛଡ଼ଉଛି। ଆଉ ବଡ଼ ଚିଙ୍ଗୁଡ଼ିଟା ଏଇଟା, ସେଥିପାଇଁ ଖାଇବାକୁ ବଢ଼ିଆ ଲାଗେ। ଓହ, ଚିଙ୍ଗୁଡ଼ିର ଫ୍ଲେଶଟା ବି ଆପଣ ଦେଖିପାରୁଥିବେ, ପୁରା ବୋବାଲ। ପୁରା ମିଠା ମିଠା ଲାଗି ପୁରା ବୋବାଲ ଲାଗିଲା। କଙ୍କଡ଼ା ତ ରହିଲା ଏଇଠି। ଆଉ ତ ଅଲରେଡ଼ି ଗୋଡ଼ଟା ଇଏ ହେଇଯାଇଛି, କଙ୍କଡ଼ାଟା ବର୍ତ୍ତମାନ ଖିଆ ହବ। କ'ଣ ଲାଗିଲା? ମୁଁ ଦେଖିପାରୁଥିବେ ପଛପଟେ ହିଁ ରନ୍ଧୀର ପୁରା ବୋଟିଂର ଏକ୍ସପିରିଏନ୍ସଟା ନେଉଛି, ଆସୁଛି ଏଇଠି ଦେଖିପାରୁଥିବେ। ତ ସେତେବେଳେ ଭାଇ ଆସିନଥିଲେ, ତ ଭାଇ ଟିକେ ଲେଟ୍ରେ ଆସିଲେ, ଏଥିପାଇଁ ମୁଁ ରସିଟା ଧରିକି ଠିଆ ହେଇଥିଲି, ଏଥିପାଇଁ ଭିତରକୁ ଯାଇପାରିଲିନି। ରନ୍ଧୀର ଭିତରକୁ ଯାଇକି ବୋଟିଂ ଏକ୍ସପିରିଏନ୍ସ କରିକି ଆସିଲା। ଦେଖିବା ପଚାରେ ତାର ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି। ଆଉ କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ବଢିଆ ରହିଲା, ବଢିଆ।
ବହୁତ ବଢିଆ।
ବାଜିବ ଗୋଟରେ ବାଜିବ।
ହଁ, ସାଇଡ୍ ସାଇଡ୍। ତ ସାର୍, ଏଟି ବାଇକ୍ ଉପରେ ଯୋଉ ଅଛି ଆମର ଇଏଟା କ'ଣ କେମିତି କ'ଣ ଅଛି ଟ୍ରାକ୍ର ବ୍ୟବସ୍ଥା?
ଏଠି ବାଇକ୍ରେ ଆମର ସେପଟେ ପଛପଟେ ଗୋଟେ ଟ୍ରାକ୍ ହେଇଛି।
ଆଜ୍ଞା।
ସେ ଟ୍ରାକ୍ରେ ଏଇଟା ଆପଣଙ୍କର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ଏଠି ଲେଖା ହେଇଛି 16 ଇୟର୍ସ ଏବଭ୍, ମାନେ at least 18 years driving licence ଯାହାର ଥିବ ସେମାନଙ୍କୁ ଆମେ ଆଲାଉ କରୁଛୁ। ଏଇଟା per trip per head ₹400 charge ଲାଗୁଛି।
ଆର ବଡ଼େ, ଆର ବଡ଼େ ନ୍ୟୁଟ୍ରାଲରେ ଅଛି ରେ। ମୁଁ ବୋଧେ 10 ବର୍ଷ ପରେ ସାଇକେଲ ଚଲେଇଲି। ଯେବେଠୁ ମୁଁ ବାଇକ୍ କିଣିଥିଲି ତାପଠୁ ସାଇକେଲ ଟୋଟାଲି ଛୁଇଁ ନଥିଲି।
ଏଠି ବହୁତ ଲୋକ ଆସୁଛନ୍ତି, ମାନେ ସାଇକେଲ ଚଲେଇବାର ତାଙ୍କ ଘରେ ଥାଇପାରେ, ଆଟମୋସ୍ଫିୟର ସେମାନେ ପାଆନ୍ତିନି ସାଇକେଲ ଚଲେଇବାକୁ।
ଆଜ୍ଞା।
ଏଠିକି ଆସନ୍ତି 20 ବର୍ଷ 25 ବର୍ଷ ଲୋକ ସାଇକେଲ ଚଲେଇ ନାହାନ୍ତି, ଆଉ ପୁରା ମନ ଖୋଲିକି ଏଠି ସାଇକେଲ ଚଲାଉଛନ୍ତି। କହୁଛନ୍ତି ଆମେ ଏତେ ବର୍ଷରୁ ସାଇକେଲ ଚଲେଇ ନଥିଲୁ, ଏଠି ଚଲେଇବୁ।
ଏଇଟା
ଏଇଟା ଏବେ ରୁମ୍ ଯେଉଁମାନେ ନେଉଛନ୍ତି ତାଙ୍କ ପାଇଁ କମ୍ପ୍ଲିମେଣ୍ଟ।
ତାଙ୍କ ପାଇଁ ଏଇଟା କଣ ବେକରେ ପଶି
ଆଚ୍ଛା।
ନା, ସେଇଟା
ହେଲା, ଏଇଟା ଗୋଡ଼ ଗୋଡ଼।
ବେକରେ ପଶିବି।
ଗୋଡ଼
ଆଗ ଦେଖ, ଗୋଟେ ମିନିଟ୍ ଦେଖ, କିଛି ଅସୁବିଧା
ପିନ୍ଧିବି ତ?
ହଁ।
ନାହିଁ। ହଁ, ଏଇଟା ମଝିରେ, ହଁ, ବାସ୍, ହଁ, ଏପଟଟା ସେଇଟା।
ହଁ, ସେଇଠି।
ଏଇଟା ଏପଟେ ଗୋଡ଼।
ହଁ, ବାସ୍।
ହୁଁ, ବସିଗଲା।
ବାସ୍।
ବାସ୍, ଟାଇଟ୍ କର ଏଟା।
ମୁଁ ଏପଟେ ଚଢ଼ିବି।
ଏଠି ଚଢ଼ିବେ, ଏଇ ଯୋଉ ଉପରେ ଗୋଟେ ରୋପ୍ ଅଛି ମଝିରେ, ୟା ଦେହରେ ତାକୁ ଏଇଟା ଲଗେଇଦେଲେ ସେଇଟା ରହିଲା।
ଆଜ୍ଞା, ଏଇଥିରେ ଏଇଟା ଲକ୍ କରିବି। ଆଜ୍ଞା, ହଁ।
ଜୟ ଶ୍ରୀରାମ।
ନେଇ ଆସୁନୁ ଗୋଟେ।
ବାଇଚାନ୍ସ ଭାଙ୍ଗିଯିବ, ସରିଯିବ କଥା ଏକାଥରେ। ମୁଁ ତ ଛୋଟିଆ ମଣିଷ ନୁହଁ ନା। ଆଉ ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଭାଇ ତ ଆମର ପୁରା ଟାର୍ଜନ ଆଉ।
ଆଉ ଗୋଟେ ଏଇଟା ଗୋଟେ ଡିଫିକଲ୍ଟ।
ଭାଇ ଯୋଉଟା କ୍ରସ୍ କଲେ ଏବେ କ'ଣ ହେଲା, ମଝିରେ ରହିଗଲୁ?
ନାଇଁ, ମୁଁ ଦେଖୁଥିଲି ଗୋଟେ ଫ୍ୟାକ୍ଟ୍ରି ସେପଟେ ଅଛି।
ଏଇଟା ସବୁ ବାହାନା। ଏଇଟା ତ ବହୁତ ଡିଫିକଲ୍ଟ। ବାଇଚାନ୍ସ ଟିକେ ଗୋଡ଼ ଏପଟ ସେପଟ ହେଲେ ସରିଗଲା କଥା। ସବୁ ମେନ୍ ହେଉଛି କନସେନ୍ଟ୍ରେସନ୍ ଉପରେ ଖେଳ।
ଆଉ ଜଣେ ଯଦି ତିନି ଥର କରିଦେଲା, ଆଉ ଡର ଲାଗିବନି।
ତ ରଣଧୀରକୁ ଦେଖିକି ମୋ ଭିତରେ ଟିକେ ଜୋସ୍ ଆସିଗଲା। ମୁଁ ବି ଟିକେ ଟ୍ରାଏ କରୁଛି, ଦେଖିବା। ମୁଁ ଜାଣିଛି ତ କରିପାରିବିନି, ଟାର୍ଜନ ଭଳିଆ ଫିଲ୍ ହେଉଛି ଆଉ।
ହେଲା ଆଉ।
ଯାଇପାରିବିନି, ମରିଯିବି ମୁଁ।
ହଉ, ଏତିକି ତ success ହେଲା।
ଏଇଠୁ ଓହ୍ଲେଇ ପଡ଼ିବି ଆଉ। ଜିଏମ୍ ସାର୍, ଏଥିରେ 2-3 ଥର ଆପଣ ଏପଟ ସେପଟ ହେଇଯିବେ, ପେଟ କ'ଣ, ପୁରା ଦେହ କମିଯିବ ଏକାଥରେ।
ପେଟ କମିଯିବ।
ଜିନିଷ ହେଉଛି କ'ଣ ନା, ଆମେ ଜଷ୍ଟ ରଣଧୀର ମୋର କଥା ହେଉଥିଲୁ, ଏଇଟା ଆକ୍ଚୁଆଲି ଗୋଟେ ଦିନିଆ ପ୍ଲାନ୍ ବିଲକୁଲ ବି ନୁହଁ ନା କ'ଣ ସାର୍?
ହଁ।
ଗୋଟେ ଦିନ ଆସିଲେ ବିଲକୁଲ ବି କିଛି ଆପଣ ଏନ୍ଜୟ କରିପାରିବେନି।
ଯଦି ପ୍ରପର ଆପଣ ଏନ୍ଜୟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ସେକ୍ସନରେ ଗୋଟେ ଗୋଟେ ଓଳି ପଳେଇବ ଆଜ୍ଞା।
ନିହାତି ଭାବରେ।
ବର୍ତ୍ତମାନ ଆମର ନର୍ସରୀକୁ ଆପଣ ଆସିଲେ, ବିଭିନ୍ନ ପ୍ରକାର ଗଛ ସବୁ, ଫୁଲ ଗଛ, ଫଳ ଗଛ ସବୁ ମଞ୍ଜିରୁ ଗଛ କରିକି ଏଠି ରେଡି କରୁଛୁ। ପ୍ଲସ୍ ଆମ ଏରିଆରେ ହିଁ ଲଗାଉଛୁ। ଆମେ ବାହାରେ କିଛି ସେଲ୍ କରୁନୁ।
ଆଉ ବାହାରକୁ sell ନାହିଁ।
କି କିଛି କିଣା ହଉନି।
ଆଚ୍ଛା।
ଆମର ଏଠିକା ଇଆଡ଼େ ଆସ।
ଏଇଠି
ସିଜନର କ'ଣ ସିଜନାଲର ଗେଣ୍ଡୁ ଅଛି, ଇନକାଟା। ସେବନ୍ତୀ ଅଛି, ବିଗୁନିଆ ଅଛି, ଦାଇନଥାସ ଅଛି, ଏଗୁଡ଼ା ମିଳିଯିବ।
ସବୁ ପ୍ରକାର ଗଛ ଅଛି ତାହେଲେ ଆଉ।
ଆଜ୍ଞା।
ସନ୍ଧ୍ୟା ହେଇ ଆସିଲାଣି ଆଉ ଟାଇମ୍ ବି ଆପଣ ଦେଖିପାରୁଥିବେ, ପାଖାପାଖି 7:30 ହେଲାଣି। ଆଉ ପଛପଟେ ବନ୍ ଫାୟାର ବି ରେଡ଼ି, ଆଉ ଏପଟ ସାଇଡ଼୍ରେ ବାର୍ବିକ୍ୟୁ ବି ରେଡ଼ି। ତ ବାର୍ବିକ୍ୟୁରେ ବହୁତ ସାରା ଜିନିଷ ଆଜି ହେବାକୁ ଯାଉଛି।
ପାଇନାପଲ୍ ତନ୍ଦୁରୀ, ଏଇଟା ହେଇଛି ତନ୍ଦୁରୀ ପ୍ରନ୍, आलू तंदूरी मशरूम और इधर है चिकन आपका है ईरानी कबाब, ସବୁ ବାରବିକ୍ୟୁରେ ସାର୍। ପନିର ବି ଏଇଠି ଅଛି। ଏବେ ସବୁ ଲଗେଇବି ମୁଁ, ମ୍ୟାରିନେସନ୍ କରିକି ରଖିଛି, ଏବେ ଲଗେଇବି। ପନିରଟା ଲଗାଉଛି ସାର୍। ପାଇନାପଲ୍ ତନ୍ଦୁରୀ ଆଲୁ, तंदूरी मशरूम, तंदूरी पनीर, ये हो गया आपका ईरानी टिक्का। ପାମ୍ପଲେଟ୍ ଆସିଗଲା।
ମୋ ପଛପଟେ ପୁରା ଚନ୍ଦ୍ରଟା ଦେଖାଯାଉଛି। ପଛପଟେ ପୁରା ଲନ୍ ଏରିଆଟା, ମାନେ ପୁରା ଶାନ୍ତି ଲାଗୁଛି। ଏପଟେ ଦେଖିପାରୁଥିବେ ବାର୍ବିକ୍ୟୁ ମାନେ ପୋଡ଼ା ଚାଲିଛି। ପ୍ରନ୍ ଭଲସେ ପୁରା ପୋଡ଼ି ଯାଇଛି, ଡିପ୍ କରିବା।
ଜିନିଷ ହେଲା, ଶୀତ ଦିନେ ଏମିତି ଟିକେ ବନ୍ ଫାୟାର ଲାଗିଥିବ ପଛପଟେ, ଏ ବାର୍ବିକ୍ୟୁ ଆଇଟମ୍ ଖିଆ ହେବ, ଓଫ୍, ତାଠୁ ବଡ଼ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ସାଇଜ୍ଟା ଖାଲି ଦେଖନ୍ତୁ ଫିସ୍ର, ପୁରା ଗରମ ଗରମ ଅଛି। ବନ୍ ଫାୟାର ସାଇଡ଼୍ରେ ବସିକି ଏମିତି ପୋଡ଼ା ମାଛ ଖାଇବାର ମଜା ଆଉ କେଉଁଠି ନାହିଁ।
ତୋ ଆଖିଟା ତ ପ୍ରଥମରୁ ଅଛି ଆମର ପମ୍ଫ୍ରେଟ୍ରେ।
ତ ରଣଧୀର ତ ହାତ ଟେକି ସାରିଲାଣି। ସେ କହିଲା ମୁଁ ଫିସ୍ ଖାଇପାରିବିନି, ଆଉ ଏତେ ଟେଷ୍ଟି ଫିସ୍କୁ ତ ମୁଁ ବିଲକୁଲ ବି ଛାଡ଼ି ପାରିବିନି, ତ ମୋତେ ହିଁ ଖାଇବାକୁ ପଡ଼ିବାକୁ। ଆଉ ସିରିୟସଲି କହୁଛି, ବହୁତ ଡେଲିସିୟସ୍ ଅଛି। ମାନେ ଯେହେତୁ ଫିସ୍ଟା ଫ୍ରେଶ୍ ଅଛି, ପୁରା ବହୁତ ଭଲ ଲାଗୁଛି ଖାଇବାକୁ। କାରଣ ଗୋଟେ ଗୋଟେ ଜାଗାରେ ଆପଣ ବି ଦେଖିଥିବେ, ଆପଣ ବି ଯଦି କେବେ ଖାଇଥିବେ, ତ ଫିସ୍ ଗୁଡ଼ା ବାସି ହେଇଯାଏ ନା, ତା ଟେଷ୍ଟଟା ଗୋଟେ ଅଲଗା ହେଇଯାଏ, ମାନେ ଇଚ୍ଛା ହୁଏନି ଖାଇବାକୁ। ଗୋଟେ ବାଇଟ୍ କି ଦୁଇଟା ବାଇଟ୍ ଆପଣ ମାତ୍ର ନେଇଥିବେ, ଆଉ ଇଚ୍ଛା ହେବନି ତାପରେ ଖାଇବାକୁ। କିନ୍ତୁ ଫ୍ରେଶ୍ ଫିସ୍ ଆପଣ ଗୋଟେ ପିସ୍ କ'ଣ, 2-3 ପିସ୍, ମାନେ ଭୋକ ଯଦି ଅଲଗା ପ୍ରକାର ଥିବ, 3-4 ପିସ୍ ଖାଇଦେବେ ଏକାଥରେ।
ଆଉ ଭଲସେ ପୋଡ଼ି ଟିକେ ହେଇଥିବ।
ବାସ୍।
ଯୋଉ ଆମର ବନ୍ ଫାୟାରଟା ହେଇଛି, ତାର ଇଫେକ୍ଟରେ ଆମର ଝାଳ ବାହାରୁଛି, ପୁରା ଗରମ ହେଇଯାଇଛି।
ସେଇଟା ତ ମଜା ଶୀତ ଦିନେ ଆଉ। ଚିଲି ପ୍ରନ୍ ଠିକ୍ जी।
जी सर। ये वेज मंचूरियन सेमी ग्रेवी है।
जी।
ये वेज हक्का नूडल्स है आपका।
जी।
ये गार्लिक चिकन है।
जी।
और ये चिली गार्लिक फ्राइड राइस है veg.
Chilli garlic fried rice.
जी सर, और ये veg hot and sour soup है sir.
Veg hot and sour soup.
Ji sir.
ये सब चाइनीज आइटम में ये सब?
ये सब चाइनीज आइटम सर।
ପୁରା ଆରାମସେ ଶାନ୍ତିରେ ବସିକି ପୁରା ଖାଇ ପିଇକି ପୁରା ମସ୍ତ ଏନ୍ଜୟ କରିକି ଆମେ ପୁରା ବସୁଛୁ ଏବେ। ତ ଆପଣମାନେ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ତାଙ୍କ ଫୁଡ଼୍, ଆମ୍ବିଏନ୍ସକୁ ଏନ୍ଜୟ କରନ୍ତୁ ଆଉ ପିସଫୁଲ୍ ଏନଭାୟରମେଣ୍ଟକୁ ଏନ୍ଜୟ କରନ୍ତୁ ନିହାତି ଭାବରେ। କାରଣ ଏତେ ସାରା ପଲ୍ୟୁସନ୍, ଏତେ ସାରା ନଏଜ୍ ପଲ୍ୟୁସନ୍ ହେଲା, ଇଏ ସେ ହେଲା, ମୁଣ୍ଡ ପୁରା ଜାମ୍ ହେଇଯାଏ। ତ ଲୋକମାନଙ୍କ ମୁଣ୍ଡ ଫୁଣ୍ଡ ଲିଟରାଲି କାମ କରେନି, ମାନେ ବିଜି ସେଡ୍ୟୁଲ୍ରେ। ତ ଟାଇମ୍ କାଢ଼ିକି ଟିକେ ଆସନ୍ତୁ ଏସ୍ ଜେ ଆଗ୍ରୋ ରିଟ୍ରିଟ୍କୁ, ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ।